Guys, welcome back to my YouTube channel Smriti. ତ ଆଜି ହେଉଛି ମଙ୍ଗଳବାର। ତ ଆଜି ହେଉଛି ଆମ ଗାଁରେ ପୂଜା, ଆପଣ ଯାହା ଜାଣିଥିବେ। ତ ମୋ ପୁଅର ମୋର ଯାଉଛି ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ଆମ ଗାଁରେ ଆଜି ଯଜ୍ଞ ଅଛି, ତ ମୁଁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ପୂଜା ପାଖକୁ ଯିବା। ହାଇ କହିଦେ, ହାଇ କହ ବାବୁ।
ସେମାନେ ମନା କରୁଛନ୍ତି, ମୁଁ କହିଲି ଗୋଟେ ଗୋଟେ ଫାଳ କରୁଛ।
ଏଠି ପୂଜା ହେଉଛି, ମୋ ପୁଅ ଖାଇବାକୁ ଆସି।
କେତେବେଳେ ସେ ପାଣି ହବ, ମଣିଷ ମୁଣ୍ଡ ଖରାପ। ପାଣି ହଉଛି ବା।
ସେଠି ଶୁଖିଲା ଛାଗା ଥବ ତ ସେଇଠି ବଇଥିବ। ତଳେ କାଇଁ ବଇଥିବ? ତ ଧରି ଠିଆ ହଉନ। ତାପରେ ପତ୍ରଟା ପକା।
ଏ ଭିଡ଼ି ଦେଲୁ ମୋ ହାତରେ, ଏ ହାତରେ ଭିଡ଼ି ଦେଲୁ।
ଦେଖି ପାଉନି, ଆଉ ଗୋଟେ ସରି ଫିଟେଇ ଦେଲି।
ସରିଗଲା ନା ଜଣ ଜଣ କରି ବନ୍ଦେଇବେ?
ଇଏ କଣ ଏମିତିଆ ପୂଜା କଣ ହଉଛି ମୁଁ କଣ ଜାଣିନି ତ। ଇଏ ସୂତା ବନ୍ଧା ହଉଛି, ବନ୍ଦେଇବେ ଜଣ ଜଣିକିରି।
ବନ୍ଦଉନାହାନ୍ତି, ଯୋଉ ଦୁର୍ଗା କରିବ ତ।
ଏ କୋଉ ବର୍ଷ ତ କାଇଁ ହଇନି।
ଏ ବୋଉ ଏମିତି। ଟୁନିଆ ଯାଉନ।
ବନ୍ଦେଇଲ?
ସେଠି ମୁଣ୍ଡିଆ ମାରିବାକୁ ପଡିବ। ଏଇ କୁଆଡେ ଗଲା ସେ? ଏଇ ଏଠି ଆଗରେ ମୁଣ୍ଡିଆ ମାରିବାକୁ ପଡିବ ସେଇଠି। ହଁ, ସେଟା ବ୍ଲକରେ ଛଡା ହବ।
ସମସ୍ତଙ୍କୁ ଟିକେ ଉଠେଇ ଛାଡ଼ିଦବ।
ପୂଜାରେ କାଇଁ ଫଟୋ ଉଠୁଛି? ଛାଡ଼ିବ।
ଆଉ ମୋ ଆଡକୁ ଟିକେ ବୁଲେଇ କୋଉଠି, ମୁଁ ଟିକେ ଆସେ।
ସମସ୍ତେ ଦେଖାଅ, ସମସ୍ତଙ୍କ ମୁହଁ।
ସେ ବାମୁଣ ନାନୀ ଆଇଲା, ତାପରେ ପଡ଼ିନି।
ତାପରେ ପଡ଼ିନି, ତାପରେ ଆଉଥରେ ପକାଅ।
ଆରି ଉପରେ ପଡ଼ିନି, ନାନୀ ଉପରେ ପଡ଼ିନି।
ସେଠି ସବୁ ପଣା ପାଣି ବ୍ୟବସ୍ଥା ଅଛି। ମୁଁ ଯାଇଥିଲି ସେଠିକି।
ଏଇ ସେଇ ମଝିଟା।
ମତେ ମାନୁ।
ସେଇଟା ବୁଝିପାରିବୁନି।
ଆମ ଏଠି ପାଣି ପିଆ ଚାଲିଛି। ଏଠି ତୁ ଏତେ ଦିନ ପରେ ଆଇଛୁ, କିଛି କହ।
ଆଉ କଣ କହିବି? ତୋ କଥା ଭାରି ମନେ ପଡୁଛି। ସତରେ ବା।
ରିକି, କୁଆଡ଼େ ଗଲୁ?
ଆମ ଦହି ପାଣିଟା ପିଇଲେ ସିନା କହିବି କଣ।
କହ।
ବଢିଆ ହେଇଛି।
ଆମ ଗାଁ ପିଲା ସବୁ କରିବେ।
ଫାଟିଯିବ ରାଗରେ।
ଆଉ ଟିକେ ପି ରିକି, ଆଉ ଟିକେ ପି। ବ୍ଲଗ କରୁଛି ବା।
ଥିଲା ଦେଇ ପିଇବା।
ଆମ ଋଷି କେମିତି ଟ୍ରାକ୍ଟର ଚଲାଉଛି। ମାମୁଁ ଯିବୁ? ହଁ।
ଆମ ଦେଖ, ସେପଟେ ପୂଜା ହେଉଛି, ଯଜ୍ଞ ହେଉଛି ମନ୍ଦିରରେ, ହନୁମାନ ମନ୍ଦିରରେ। ତ ଏଠି ଆମର ରିଷି ପଳେଇ ଆସିଛି ଖେଳିବା ପାଇଁ। ଆମର ତ ଲଞ୍ଚ ଟାଇମ୍ ସରିଗଲାଣି, ସମସ୍ତେ ଖାଇସାରିଲେଣି। ମୁଁ ତ ଖାଇନଥିଲି, କାହିଁକିନା ମୋର ଆଜି ଓଷା ଥିଲା, ତ ମୁଁ ଖାଇନି। ମଙ୍ଗଳବାର ଓଷା ଥିଲା, ତ ମୁଁ ଖାଇନି। ରିଷି ଏସବୁ ଖାଇସାରିଲାଣି, ଏଠି ଖେଳୁଛି ରିଷି, ଦେଖିପାରୁଥିବେ। ଯଜ୍ଞ ବି ହେଉଛି, ଆପଣ ଦେଖ। ତ ହ୍ୟାଲୋ ଗାଇଜ୍, ତ ଏବେ ଟାଇମ୍ ହେଇଗଲାଣି 5ଟା, 5:30 ପାଖାପାଖି। ତ 6ଟାରେ ହେଉଛି ଆମର ପୁଣ୍ୟ ଆଳତି 6ଟାରେ। ତ ଏବେ ମୁଁ ଧୁଆ ଧୁଇ ସାରିଛି, ଆଡ଼େ ବି ଘର ଦ୍ୱାର ସବୁ କାମ କରିସାରିଛି। ତ ଚାଲନ୍ତୁ, ଆଉ ଟିକେ ପରେ ଆମେ ବାହାରି ଯିବା ତ ପୁଣ୍ୟ ଆଳତି ପାଇଁ ରେଡ଼ି ହେଇକିରି। ଏବେ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖାଉଛି। ମୋ ରୂପା ଦେଇ ଏଇଠି ଦେଖିପାରୁଥିବେ, ରୂପା ଦେଇ ଏଇଠି ତେଲ ମାରୁଛନ୍ତି, ତେଲ ମାରୁଛି ଝିଅ ପାଇଁ। ଆଉ ମୋ ବୋଉ ସେଠି, ଆଉ ଦେଖିପାରୁଛି ମୋ ବୁଢ଼ୀ ବୋଉ ସେଠି ପ୍ରଦର୍ଶନୀ ଭଳିଆ ଦାଣ୍ଡରେ ଠିଆ ହେଇଛି। ସେଇଟା ଆସିଲା, ଏବେ ଆସିଲା। ଚାଲନ୍ତୁ, ଚା ଟିକେ କରିଦେବା, ପିଇ ଦେଇକିରି ବାହାରି ଯିବା। ବୁଢ଼ୀ ବୋଉକୁ ବି ଚା ଦେବାକୁ ପଡ଼ିବ। ତ ଚା କରିସାରିକି ବାହାରିକି ଯିବା ପୂର୍ଣ୍ଣାଳତି ପାଇଁ। ଆଜି ମୁଁ କିଛି ଭିଡ଼ିଓ ହିଁ ବନେଇନି, କାରଣ ମୁଁ କିଛି ଖିଆପିଆ କରିନି, କିଛି ନାହିଁ କହିଛି ତ ଯେହେତୁ ଅନ୍ଧାର ହେଇଯାଇଛି, ତ ଭିଡ଼ିଓ କରିନଥିଲି, କାରଣ ଟିକେ ରେଷ୍ଟ ନେଉଥିଲି। ତ ଏବେ ଯାଉଛି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। ତ ଏବେ ମୁଁ ବାହାରି ସାରିଛି ଯଜ୍ଞ ପାଇଁ, ପୁଅ ବି ବାହାରୁଛି। ଆମେ ବାହାରି ସାରିଲାଣୁ, ଆମେ ଯାଉଛୁ କୁଆଡ଼େ? ଯଜ୍ଞକୁ। କହିଲି ଯଜ୍ଞକୁ ଚାଲନ୍ତୁ ଯିବା। ଯଜ୍ଞ ମୁଁ ଦେଖାଉଛି। ନମ କରିଦେଲି ବାବା, ନମ କର, ନମ କରିଦେ। ସମସ୍ତେ ଗୋଟେ ଲେଖା ଛୁଆ କାଖେଇ। ଏ ଓ ମୁଁ ଦେଖିବ କେତେ କଷ୍ଟ କରୁଛି ନଳ ନେଇକି।
ତ ଯଜ୍ଞ ତ ଏବେ ସରିଯାଇଛି, ଆମେ ଯଜ୍ଞରେ ବି ଆସିସାରିଛୁ। ଆମେ ସମସ୍ତେ ଯାଇଥିଲୁ, ତ ଆସିସାରିଲେ ଆମେ ଯଜ୍ଞରୁ। ତ ଏବେ ଯିବୁ ଖାଲି ଭୋଜନ ମାନେ ପ୍ରସାଦ ପାଇବା ପାଇଁ। ତ ଏବେ ତ ଯାଇନୁ, ଗଲେ ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି।
ନା। ଯାହାକୁ ଦେଖି।